ମେଷ ରାଶି, Queen of Swords, Two of Wands, Two of Swords। ଆପଣ ଆଜି ପୁରା ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଫିଲ୍ଡରେ ମଧ୍ୟ ଲାଭ ମିଳିବ। ଆପଣଙ୍କୁ ଆଜି ବହୁତ ସୁନ୍ଦର ମାଇଣ୍ଡ କ୍ରିଏଟିଭନେସ୍ରେ ଭରିଯିବ। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ଏମିତି ବି ଫୋକସ୍ ଥାନ୍ତି, ବହୁତ କାମକୁ ସୁନ୍ଦର ୱେରେ କରିଥାନ୍ତି। ଆଜି ଆହୁରି ଅଧିକ କିଛି ଆଡ଼୍ ହେବ, ରିଲେସନ୍କୁ ନେଇକି କିଛି ଚେଞ୍ଜ ଆସିବ, କୌଣସି ମ୍ୟାଟର୍ ସର୍ଟ ଆଉଟ୍ ହେବ। ଆପଣଙ୍କର ଏକ ନିଜ ଲୋକ ଲାଇଫ୍ ପାର୍ଟନର୍ ହେଇପାରନ୍ତି, ଫ୍ରେଣ୍ଡ ବି ହେଇପାରନ୍ତି, ଅତି କ୍ଲୋଜ୍ ଲୋକ ଆପଣଙ୍କୁ ଆଜି କିଛି ସୁବିଧା ଦେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି, ନୂଆ କାମ ବି କିଛି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, Knight of Pentacles, Three of Cups, Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ କରିବାକୁ ଅଛି। ଆଉ ପ୍ଲାନିଂର ସହିତ ଆପଣ ଯାହା ନାହିଁ ତାହା କରିପାରିବେନି। ତା ସହିତ ଆପଣ ଆଜି ଚେଞ୍ଜ କରିବାକୁ ଅଛି, ଗାଡ଼ି ହେଉ, ଅଫିସର ଚେୟାର ହେଉ, କିମ୍ବା ଆପଣଙ୍କର ଘରକୁ ସଫା କରିବା, ଘରେ କିଛି ସାମାନ କିଣିବା, ସାମାନ ରଖିବା, ପୁରୁଣା ସାମାନକୁ ବାହାର କରିବା, ଏଇ କାର୍ଯ୍ୟ ତ ଆଜି ମହିଳାମାନେ କରିବେ। ତା ସହିତ ଆପଣଙ୍କର ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ଷ୍ଟେପ୍ ନେବେ। ଆପଣଙ୍କର ଭୂମି, ଗାଡ଼ି କିଣାକିଣି କରିବା, ଜାଗା କିଣିବା, ଏସବୁ ଅଛି। ଯଦି କାହାକୁ ଜାଗା ଦେଖିବା ପାଇଁ ଅଛି, ଜାଗା ଦେଖିବାକୁ ଯିବେ। କିଛି ଭୂମି ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ କରିବେ। କୌଣସି ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆଜି ବହୁତ କିଛି ପ୍ଲାନିଂ କରିକି କାମ କରିବେ, ନିଜକୁ ସଜାଡ଼ିବାକୁ ଟ୍ରାଏ କରିବେ। ଆପଣ ବହୁତ ବିଜି ରହିବେ। କ୍ୟାରିୟରକୁ ପାଇଁକି ଆପଣ ଆଜି କିଛି ଏଫର୍ଟ ଦେବେ। ଆପଣଙ୍କର ଗାଡ଼ିର କିଛି ଯଦି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ରିମେଡ଼ି ହେଉଛି ଚନ୍ଦନ ଜଳରେ ଆପଣ ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Four of Pentacles, Nine of Wands, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି, ଏକ୍ସଟ୍ରା ମନି ବି ମିଳିବ, ଏକ୍ସଟ୍ରା କାମ ମିଳିବ, ଆଉ ତାକୁ ଆପଣଙ୍କ ନିଜ ଅନୁସାରେ ବି କରିବେ। କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବେ। ବ୍ୟାଙ୍କ କାମ କିମ୍ବା କିଛି ପବ୍ଲିକ୍ କଣ୍ଟାକ୍ଟ କରିବା, କୌଣସି ମନି ମ୍ୟାଟରକୁ ନେଇକି କିଛି ଷ୍ଟେପ୍ ନେବା, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ଫୋନରେ କଥା ହେବେ। ଆଜି ଫୋନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏମିତି ବି ଫୋନ୍ ସହିତ ଆପଣ ବହୁତ କ୍ଲୋଜ୍ ଥାଆନ୍ତି, କିନ୍ତୁ ଫୋନ୍ ଦ୍ୱାରା ଆଜି କିଛି ଲାଭ ବି ହେବ, କିଛି ପ୍ରଡ଼କ୍ଟ ବି ହେବ। ଖାଦ୍ୟ ପସନ୍ଦର ମିଳିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଆଜି ଭଲ ହେଇଯିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଇସ୍ୟୁ ଓଭର ହେବ। ଆପଣଙ୍କର ଅଫିସରେ ଏକ ଫ୍ରେଣ୍ଡ ବା ଆପଣଙ୍କର କୌଣସି କଲିଗ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ, ଆପଣ ବି ତାଙ୍କୁ ବି ହେଲ୍ପ କରିବେ। କୌଣସି ବେଟର୍ କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ଗାଇଡ଼ଲାଇନ୍କୁ ଆପଣ ଯିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Death card, Nine of Swords, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶିଯିବେ, ଆପଣ ଆଜି ରିଗ୍ରେଟ୍ କରିବେ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ କିଛି ଟ୍ରବୁଲ୍ ରହିବ। ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି କର୍ମଚାରୀ ଆପଣଙ୍କୁ ଆଜି ପ୍ରୋବ୍ଲେମ୍ କରିପାରନ୍ତି। ହେଲ୍ଥର ଆପଣ ବହୁତ କେୟାର ନିଅନ୍ତୁ। ଆପଣଙ୍କୁ ଯଦି କେହି ବିରକ୍ତ କରୁଛନ୍ତି କିମ୍ବା କୌଣସି କଥା ଅଛି ସିକ୍ରେଟିଭଲି କରିବାକୁ ଅଛି, ଆପଣ ଆଜି ଏଇ କାର୍ଯ୍ୟ କରିଦେବେ। ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ। ଆମେମାନେ ଲାଇଫରେ ବେଳେବେଳେ ଛୋଟ ଛୋଟ ଖୁସିକି ଏତେ ଚାହୁଁ ଯେ ବଡ଼ ଖୁସି ତା ପାଖରେ ଲସ୍ ହଉ, କିଛି ଭାବୁନା। ଏଭଳି ଆଜି କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ଆଜି କିଛି ଆପଣ ପଙ୍ଗା ନିଅନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ସିମ୍ପଲ୍ ଲାଇଫ୍କୁ ଲିଡ୍ କରନ୍ତୁ। ଡେ ଟୁ ଡେ ଲାଇଫ୍ର ଯେଉଁ କାମ ଅଛି, ସେତିକିରେ ଆଜି ଖୁସି ହେବାକୁ ଟ୍ରାଏ କରନ୍ତୁ, ତାହେଲେ ଖୁସି ମିଳିବ। ନହେଲେ ଆଜି ଆପଣଙ୍କର କୌଣସି ଭଲ କାର୍ଯ୍ୟ, ଖୁସିର କାର୍ଯ୍ୟ ଆଜି ନଷ୍ଟ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, the Strength card, ଆପଣଙ୍କ ନିଜ କାର୍ଡ଼। ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖରେ ହିଁ ଅଛି। ଆପଣ ଆକୁ ତାକୁ ପଚାରିବା ଆଜି ଆବଶ୍ୟକ ହେବନି। ଆପଣଙ୍କର ଖୁସି, ଆପଣଙ୍କର ଉତ୍ସାହ, ଆପଣଙ୍କର ସ୍କିଲ୍, ଇଏ ସବୁ ଆଜି ନିଖିରିକି ବାହାରିବ। ଆପଣ ଆଜି ଡିଗ୍ନିଫାଏ ୱେରେ କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ପ୍ରଶଂସା ବି ପାଇବେ। ଖାଦ୍ୟ ଆଜି ପସନ୍ଦର ମିଳିଯିବ, ଉପହାର ମିଳିବାର ଚାନ୍ସ ଅଛି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଗାଇଡ଼ କରିବେ ଆଉ ଆପଣ ଆଜି ସୁନ୍ଦର ଭାବରେ ଷ୍ଟେପ୍ ନେବେ, ଖୁସି ଉତ୍ସାହୀ ରହିବେ। ଫାଦରଙ୍କ ଠାରୁ ମଧ୍ୟ ଆଜି କିଛି ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ଯେଉଁମାନଙ୍କର ବେଶୀ କ୍ରିଏଟିଭ୍, ପ୍ରାୟ ଆପଣଙ୍କର ବହୁତ କ୍ରିଏଟିଭ୍ ମାଇଣ୍ଡ ଥାଏ, ଆପଣ ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି କରିବେ, ଖୁସି ରହିବେ। ଏମିତି ବି ଆପଣ ବେଳେବେଳେ କାହାର ହାର୍ମ କରନ୍ତିନି ଆଉ ଦେବାକୁ ଚାହାନ୍ତି, ନିସ୍ୱାର୍ଥପର ସେବା ବି ବେଳେବେଳେ କରିଥାନ୍ତି। ଆଜି ଏଇସବୁ କାର୍ଯ୍ୟ କରିବେ। ଏଇ କାର୍ଯ୍ୟ କରିଥିବା ଏ କାର୍ଯ୍ୟରୁ ଆପଣଙ୍କୁ ଆଜି ଭଲ ରେଜଲ୍ଟ ମିଳିବ। ଏକ ପୁଣ୍ୟର କୋକେ ବି କରିଛନ୍ତି, ଆଜି ପୁଣ୍ୟର ଫଳ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପାଖରେ ଆଜି ସୁଗନ୍ଧ ଫୁଲ ରଖନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। କନ୍ୟା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି। ଫାଇଭ୍ ଅଫ୍ କପ୍ସ, ଇଏ ବି ରିଭର୍ସ। ଫାଇଭ୍ ଅଫ୍ ସୋର୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅତି ଖୁବ୍ ନିଜର ଲୋକ ଯେମିତି ଆପଣଙ୍କ ପାଖରୁ ଦୂରକୁ ଚାଲି ଯାଇଛନ୍ତି, ସେଭଳି ଅନୁଭବ କରିବେ। କିଛି ଲସ୍ ହେଇପାରେ। ଆପଣ ଆଜି ବିରକ୍ତ ଭାବ, ଚିଡ଼ା ଭାବ ଆସିପାରେ। ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି କାମକୁ ଆପଣ ଅନୁସାରେ ଚାହୁଁଛନ୍ତି, ଆଜି ଠିକ୍ ଅନୁସାରେ ନ ହେଇପାରେ। କିଛି ଜିନିଷ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣ ଆଜି କିଛି ହସ୍ପିଟାଲିଟି ଦେଖେଇ ପାରନ୍ତି। କାହାକୁ ମଧ୍ୟ ହେଲ୍ପ କଲେ ମଧ୍ୟ ଆପଣଙ୍କୁ ତା'ର ରିଟର୍ଣ୍ଣ ମିଳିବ କି ନାହିଁ ଆଶା ବି କରନ୍ତୁ ନାହିଁ। ଯଦି କିଛି ଲୋକଙ୍କର ବା କୌଣସି ଅତି ନିଜ ଲୋକଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ଚାନ୍ସ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଧରି ବସିବେ। ଧରି ବସିଲେ କାମ ଆପଣଙ୍କର ବିଗିଡ଼ିଯିବ। ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ଚେଞ୍ଜ କରିଦିଏ। ସିମ୍ପଲ୍ ରୁହନ୍ତୁ। ଆପଣଙ୍କର କିଛି ମ୍ୟାଟରକୁ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣିକି ଆପଣ ଆଜି ଆନ୍ସର୍ ଦିଅନ୍ତୁ, ନ ରାଗି ଚିଡ଼ିକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ସିମ୍ପଲ୍ କାମକୁ ସିମ୍ପଲ୍ ୱେରେ କରିବେ। ଆଜି କ୍ରିଟିକାଲ୍ କରିବେ, ଚିନ୍ତା କରିବେ, ଅଧିକ ଚିନ୍ତା, ଅଧିକା କ୍ରିଟିକାଲ୍ କଲେ ଆପଣ ହିଁ ଲୁଜର ହେବେ ଆଉ ଆପଣଙ୍କୁ ଆହୁରି ଷ୍ଟ୍ରେସ୍ ମିଳିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ରକୁ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, the Temperance, the Sun card। ଆଜି ସନ୍ ଭଳି ଝଟକିବେ, ଉଜ୍ଜଳ ଆସିବେ, ଚମକି ଉଠିବେ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଉତ୍ସାହୀ ବି ରହିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ଏକ ନୂଆ କଣ୍ଟାକ୍ଟ ବି ଆପଣଙ୍କର ଫୋନ୍ରେ ଲେଖା ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଇସ୍ୟୁ ଓଭର ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଭାଇ ଭଉଣୀଙ୍କୁ ନେଇକି ଆଜି କିଛି କଥାବାର୍ତ୍ତା କରିବେ, ଟାଇମ୍ ବି ମଧ୍ୟ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ଯେଉଁ କାର୍ଯ୍ୟ ବି କରୁଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। କିଛି ତ ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିବେ ଆଉ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି କିଛି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, the Wheel of Fortune, Ace of Cups, Justice card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ କିଛି ଉପହାର ମିଳିବ। ଆପଣଙ୍କୁ ଆଜି ଭାଗ୍ୟସାଥୀ ଦେଉଛି। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରୁ କିଛି ରେସ୍ପଣ୍ଡ ମିଳିବ।
ବହୁତ ପରିଶ୍ରମ କରିବେ ଆଉ କରନ୍ତୁ, ଯେମିତି ପରିଶ୍ରମ କରିବେ ସେମିତି ଭଲ ରେଜଲ୍ଟ ମିଳିବ। ଆଜି କିଛି ନା କିଛି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ, ସ୍ପେଶାଲି ଫାଦରଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଆପଣ ଯଦି ପାଖରେ ଅଛନ୍ତି, ଆପଣଙ୍କୁ ଗାଇଡ଼ ବି କରିବେ। କୌଣସି ନୂଆ କ୍ୟାରିୟରକୁ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ପରିଶ୍ରମ କରିବେ ଆପଣ, ଏକ୍ସଟ୍ରା କାମ କରିବାକୁ ପଡ଼ିବ। ଆଉ କାମକୁ ନେଇକି ପାଖାପାଖ ଜାଗାକୁ ଯାତ୍ରା କରିବେ। ଆପଣ ଯଦି ଆଜି କାହାକୁ ସାକ୍ଷାତ କରୁଛନ୍ତି କ୍ୟାରିୟର ରିଲେଟେଡ଼, ଇଏ ବି ଆଜି ଭଲ ରହିବ। କୌଣସି ନୂଆ ପ୍ରକାର କାମ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କର। ନିଜକୁ ରେକ୍ଟିଫାଏ କରିବେ, ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, ନିଜକୁ ପ୍ରୁଭ୍ କରିବେ ଆଜି କିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଲୁଣ କିଛି ଗୋଲାପ ଜଳରେ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Two of Pentacles, Three of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଆପଣ ଅନ୍ୟମାନଙ୍କ ପାଇଁ କରିବେ, ବେଳେବେଳେ ବହୁତ ବଢ଼ିଆ ସାହାଯ୍ୟ କରନ୍ତି, ବିନା ଆଶାରେ ମଧ୍ୟ କରିନିଅନ୍ତି। ଆପଣ ଏଇ ତ କାର୍ଯ୍ୟ କରିବେ, ଏଥିରେ କିଛି ନୂତନତା ନାହିଁ। ଆଜି କିଛି ଆପଣଙ୍କ ସହିତ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିଦେବେ, ଆପଣଙ୍କର କାମ କରିଦେବେ, କିଛି ପ୍ରଫିଟ୍ ମିଳିବ। ଆପଣଙ୍କର କଣ୍ଟାକ୍ଟ କରିକି ଏପଟ ସେପଟ କଥାବାର୍ତ୍ତା କରିକି କାମ ବି ହେଇଯିବ। ଆଜି ଫୋନ୍ ଉଠାନ୍ତୁ, କଥାବାର୍ତ୍ତା କରନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ, କାମ କେତେ ସୁନ୍ଦର ଭାବରେ ହେଉଛି। ଆପଣ ଆଜି ଏନ୍ଜୟ ମଧ୍ୟ କରିବେ। ଆପଣଙ୍କୁ କୌଣସି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ମହିଳାମାନେ ସ୍ପେଶାଲି ଆପଣଙ୍କର କୌଣସି ଗୁଡ୍ ନ୍ୟୁଜ୍ ପାଇବେ, ନୂଆ କାମକୁ ନୂଆ ରୂପରେ କରିବେ। କିଛି ପବ୍ଲିକ୍ କଣ୍ଟାକ୍ଟରୁ ପବ୍ଲିକ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ ଆଉ ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନମହୁରି ମିଶ୍ରି ଖାଆନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, Ace of Swords reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରେ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ, ଅନ୍ୟସରି ପଶନ୍ତୁ ନାହିଁ। ଅନ୍ୟ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି କି ଶତ୍ରୁ ଆଜି ସାମ୍ନାକୁ ଆସିବେ। କୌଣସି କାମକୁ ଆପଣଙ୍କର ଅନୁସାରେ କରିବାକୁ ଚାହିଁବେ ଯଦି ହେବ ବୋଲିକି ଗ୍ୟାରେଣ୍ଟି ନାହିଁ। ତେଣୁ ସିଚୁଏସନ୍ ଅନୁସାରେ ଆଜି ଆପଣ ଚଳନ୍ତୁ। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତି, ଆଜି ସେଇଭଳି କରିବାକୁ ଅଛି। କୌଣସି ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇଥିଲା, ଆକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଛୋଟ ମିଷ୍ଟେକ୍ ପାଇଁକି ଆଜି କିଛି ବଡ଼ ଦଣ୍ଡ ପାଇପାରନ୍ତି। କୌଣସି କାମ ଆଜି ସ୍ଲୋ ପ୍ରୋସେସ୍ ହେଇଯିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ କାହାର ଅଛି, ଆପଣ ବହୁତ ଭଲ ଭାବରେ କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣ କୌଣସି ଭରସା କରିଥିବା ବ୍ୟକ୍ତି ଆଜି ଆପଣଙ୍କୁ ନିରାଶ କରିପାରନ୍ତି, ସେଥିପାଇଁକି କାହା ଉପରେ ଆଜି ଭରସା ରଖନ୍ତୁ ନାହିଁ। ପାଦର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ପେଶାଲି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, the Page of Swords, the Nine of Cups। ଆପଣ ଆଜି ଖୁସି ରହିବେ। କୌଣସି କାମକୁ କରିବା ପାଇଁକି ନୂଆ ରୂପରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ଯଦି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ପାର୍ଟନର ସହିତ ଆପଣ କିଛି ଡିସ୍କସନ୍ ମିଟିଂ କରନ୍ତୁ, ଆପଣଙ୍କର କିଛି ବୋଝ ହାଲକା ହେବ ଆଉ ମାଇଣ୍ଡ ବହୁତ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ ଆପଣ ଯଦି କିଛି ଷ୍ଟେପ୍ ନେବାର ଅଛି, ଆଜି ଏଇ ଦିଗରେ ନେଇପାରିବେ। କୌଣସି ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ବହୁତ ଭଲ ବି ରହିବ। ଆପଣଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ଆସିବ ଆଉ ତାକୁ ସୁନ୍ଦର ଭାବରେ ଆପଣ ଆକ୍ସେପ୍ଟ କରିବା ବି ଜରୁରୀ, କାରଣ ଆପଣଙ୍କୁ ସକ୍ସେସ୍ ହିଁ ମିଳିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, କିଛି ଡିଷ୍ଟର୍ବ ହେଇଥିଲେ, ଆଜି ସେମାନଙ୍କୁ ଆପଣଙ୍କୁ ଆନ୍ସର୍ ଦେବା ଦରକାର ନାହିଁ। ସେମାନେ ଆପେ ଆପେ ଆପଣଙ୍କର ଷ୍ଟାଟସ୍ର ଆନ୍ସର୍ ମିଳିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ କିଛି ଲେମ୍ବୁ ପାଣି ପିଅନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ।
ମୀନ ରାଶି, the page of cups reverse ଆସୁଛି, Ten of Swords, the Page of Wands। କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଗୋଟେ ଭଲ ନ୍ୟୁଜ୍ ମିଳିବ, ଗୋଟେ ଖରାପ ନ୍ୟୁଜ୍ ମିଳିବ, ଗୋଟେ ଭଲ କାମ ହେବ, ଗୋଟେ ଖରାପ କାମ ହେବ। ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି, କିଛି ସାଙ୍କସନ୍ ହେଇପାରେ। ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଫସିଯିବେ, କିଛି ବଡ଼ କାମ ଆଜି ଅଟକି ରହିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ା ଆଜି ଇସ୍ୟୁ ହେଇପାରେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି ଆପଣଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର, ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ମନକୁ ବୁଝେଇ ପାରିବେନି ଭଲ ଭାବରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।